ନାଇଁ, ମୁଁ ସାର୍ ଆସିଲେ ସେଟା ମୁଁ ଅନ୍ୟଟା କରିଦେଉଛି।
ବିନା ସାର୍ଙ୍କ ଇଏରେ।
ନା, ସେଟା ପେପର ପାଇଁ ପକେଇବା ସାର୍, ସେଟା ମାନେ ୟୁଟ୍ୟୁବ ପାଇଁ।
ସାର୍ ଆସିଲେ କରିବା। ଅଛି, କେମିତି ଆମେ ତାକୁ ଠିକ କରିବା, ଏଇ ସବୁ ପାଇଁ ଏଇଟା ହେଉଛି ସଭା। ପ୍ରଥମ କଥା ହେଲା, ଭୋଟର କାର୍ଡ କାହାର କରାହବ? ନୂଆ, ଯିଏ ନୂଆ ଭୋଟର ହବ। ସାର୍ଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ସାର୍ ଆପଣମାନଙ୍କୁ ଏଇ ଯେଉଁ ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଦେବେ, ତାପରେ ଆମେ ଆଲୋଚନା ଆଗକୁ କରିବା।
ଧନ୍ୟବାଦ। ସମସ୍ତେ ନମସ୍କାର। ସମସ୍ତେ ଓଡ଼ିଆ ବୁଝୁଛନ୍ତି ନା ନାଇଁ? ସବୁ ଯୁଆଙ୍ଗ ଲୋକ ନା କି ଲୋକ?
ଯୁଆଙ୍ଗ ଲୋକ ସବୁ।
ପୁରା ଯୁଆଙ୍ଗ ଲୋକ ନା? ବଢିଆ କଥା। ଆଉ କଣ କଣ ସୁବିଧା ସବୁ ପାଉଛନ୍ତି ସରକାରରୁ?
ଏଇଟା ତ କିଛି ଅସୁବିଧା ହେଲା।
ହେଁ?
କିଛି ଅସୁବିଧା ମାନେ ଆମର ତ କିଛି ଅସୁବିଧା ହଉନି ଆଉ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, କିନ୍ତୁ ବେଳେ ବେଳେ ସାହାଯ୍ୟ ଅସୁବିଧାରେ କେହି କିଛି ବି ସାହାଯ୍ୟ ମାନେ ଦଉନାହାନ୍ତି, ସହଯୋଗ ବି କେହି ଦଉନାହାନ୍ତି, ଖାଲି କହିବେ କି ଆଉ ଏମିତି ଏମିତି।
ନାଇଁ, କି କି ଅସୁବିଧା ହଉଛି? ଛୁଆ ସବୁ ପାଠ ପଢୁଛନ୍ତି ନା ନାଇଁ? କୋଉ ସ୍କୁଲରେ ପଢୁଛନ୍ତି? ଏଇଠି ପଢୁଛନ୍ତି। ବାହାଘର ପାଇଁ ବୟସ କେତେ? ପୁଅ ପିଲାର କେତେ, ଝିଅ ପିଲାର କେତେ, କିଏ ଜାଣିଛନ୍ତି? କେତେ ବର୍ଷ ହେଲେ ବାହାଘର ହବ ପୁଅ ପିଲା? ଉଲ୍ଟା କହୁଛନ୍ତି ସବୁବେଳେ। ପୁଅ ପିଲା ହେଲେ ସରକାର ବନେଇଲା ହେଲା ତ ସରକାର କିଏ ଏତେ କଥା ସବୁ କରୁଛି? ଆମକୁ ସ୍କୁଲ କରିଦେଲା, ଅଙ୍ଗନବାଡି କରିଦେଲା, ବୟସ ବଢେଇଲା, କମେଇଲା, ସବୁ ହେଲା। କହିଲା 60 ବର୍ଷ ଯାଇକି ଭତ୍ତା ପାଇବୁ, ନହେଲେ ପାଇବୁ ନାହିଁ। ଏତେ କଡ଼ା କଡ଼ା ଆଇନ ବନେଇଲା କିଏ? ସରକାର ବନେଇଲା, ଆମେ ଜାଣିଲେ ତ। ସେ ସରକାରଟା କିଏ? ଆମେ। ଠିକ, ସରକାର ହେଲା ଆମେ, ହେଲା ତ। ସରକାର ଆମେ ତ ଗୋଟେ ଗୋଟେ ଏଠି ବସିକି ଆଇନ ବନେଇ ଦିଅନ୍ତେ ନା ନାଇଁ? ବନେଇ ପାରୁଛି କି? ଆମେ ଆଇନ ବନେଇ ପାରୁ ନାହିଁ। ଆଇନ ବନଉଛନ୍ତି କିଏ? ମାନେ ଆମେ ଯାହାକୁ ସବୁ ବାଛୁଛେ। କାହାକୁ ବାଛୁଛେ? ଭୋଟ ଦେଇକିରି। ଏଠି ଆମର ଏମଏଲଏ କାମାକ୍ଷାନଗର ଅଛନ୍ତି କିଏ? ଶତ୍ରୁଘ୍ନ ଜେନା। ତ ଏମାନଙ୍କୁ ଆମେ ବାଛିଛେ, ହେଲା। ଏଇଭଳିଆ ଆମର କଣ ଦେଶ ପାଇଁ ବି ବଛା ହଉଛି, ରାଜ୍ୟ ପାଇଁ ବି ବଛା ହଉଛି। ତାକୁ ବାଛୁଛି କିଏ? ହେଲା, ଆମର ନିଜ ପାଇଁ ଯାହା ଦରକାର ନିୟମ ବନେଇବା, ଆମେ ବନେଇବା। ସେ ଆମେରିକା ଲୋକ ଆସିକି ବନେଇବେ ନାହିଁ କି ଇଂଲଣ୍ଡ ଲୋକ ଆସିକି ବନେଇବେ ନାହିଁ, ଆମେ ବନେଇବା, ହେଲା। ତ ଆମର ଯୋଉ ଅଛନ୍ତି, କେତେ କେତେ ଲୋକ ଅଛନ୍ତି? 140 କୋଟି ଲୋକ। ବା ଆମର ଏଠି କେତେ କୁହାହଉଛି? 4 କୋଟି ଓଡ଼ିଆ କୁହାହଉଛି। କୁହାଯାଏ ଓଡ଼ିଆ ଲୋକ କେତେ? 4 କୋଟି ହେଲା। 4 କୋଟି ଲୋକ କୋଉଠି ବସିବେ ଯେ ଆଇନଟା ବନା ହବ? ବସେଇ ପାରେ ଏମିତି 18 ବର୍ଷ ହେଲେ ବାଛି ପାରିବା। ତେଣୁ 18 ବର୍ଷ ହେଲେ ଆମେ ଭୋଟ ଦେବାଟା ନିହାତି ଜରୁରୀ। କ'ଣ ପାଇଁ ଜରୁରୀ ତ କହିଲି। ଯଦି ହଁ, ଯେତେବେଳେ ଭୋଟ ଦେବା, ଏ ବଢ଼ିଆ ସବୁ ଚିକେନ ଫିକେନ ସବୁ ଦିଅନ୍ତି କି ନାହିଁ? ଚିକେନ ହୁଏ କି ନାହିଁ ଗାଁ ଗହଳିରେ? ଭୋଜି ହୁଏ, ହେଲା, ଭୋଜି ହୁଏ ଆଉ ଶାଢ଼ୀ ଫାଢ଼ୀ ସବୁ ଦିଅନ୍ତି, ହେଲା, ପଇସା ବି ଦିଅନ୍ତି ରାତିରେ ଆସିକିରି, ହଁ କି ନାହିଁ? ସେଇଟା କ'ଣ ଦିଆଗଲା ଆପଣମାନଙ୍କୁ? ଲାଞ୍ଚ ଦିଆଗଲା। ଆମର ସରକାରୀ କର୍ମଚାରୀ ମାନେ ଧର କିଏ ଟିକେ ଫାଇଲଟା ଜାକିଦେଲେ, ନିଅନ୍ତୁ ଆଜ୍ଞା, 500 ଟଙ୍କା ନିଅନ୍ତୁ, ମୋ କାମଟା ଟିକେ ଶୀଘ୍ର କରିଦିଅନ୍ତୁ, ଏଇଟା କହନ୍ତି କି ନାହିଁ ଲୋକମାନେ? ଆଜ୍ଞା, ଦେଲେ କ'ଣ ହବ? ସେ ଲାଞ୍ଚ ନେଲା, ସେ ଦରମା ପାଉଛି, ଲାଞ୍ଚ କ'ଣ ପାଇଁ ନେବ? ସେଇଭଳିଆ କଥା। ଯଦି ଯୋଉ ଲୋକକୁ ଆମେ ବାଛିବା, ଯଦି ମଦ ଟିକେ ଖାଇକିରି କି ଚିକେନ ଟିକେ ଦେଲା, ସେ ଖାଇଦେଇକି କି ଗାଁରେ ଗୋଟେ ଭୋଜିଟା କରିଦେଇକିରି କି ନହେଲେ ଧର ଗାଁରେ ଦୁଇଟା ତିନିଟା ସମାଜ ଅଛି, କନ୍ଧ ସମାଜ ଅଛି, କୁଇ ସମାଜ ଅଛି, ଆଉ କ'ଣ କ'ଣ ସବୁ ସମାଜ ଅଛି। ସେ ସମାଜକୁ 10,000 ଦେଲା, ତାକୁ ଦେଲା, ତମ 10 ଦୁଇଟା ସମାଜର ପୁରା ଭୋଟଟା ମୋତେ ଦେଇଦେବ ବୋଲି କହିଲା। ହେଲେ କ'ଣ ହେଲା? କ'ଣ ହେଲା ସେଠି? ଆମର ଭୋଟକୁ ସେ କ'ଣ କଲା? କିଣି ନେଲା। ନେଲା କି ନାହିଁ? ଭୋଟଟା କିଣିକି ନେଲା, ଭୋଟ କିଣିକି ନେଲା। ଭୋଟ କିଣିକି ନେଲେ ତାହେଲେ ସେ ଯେତିକି ଟଙ୍କା ଖର୍ଚ୍ଚ କରିଥିବ ସେତିକି ଉଠେଇବ ନା ନାହିଁ? ଯେଟା ଖର୍ଚ୍ଚ କରିଥିବ ଆପଣଙ୍କୁ ଦେଇ ଦେଇକି ସମସ୍ତଙ୍କୁ ଉଠେଇବ। ତେଣୁ ଉଠେଇବା ପାଇଁ ହେଲେ କାମଟା ଧର ଗୋଟେ ରାସ୍ତା କାମ ଆପଣଙ୍କର ହେଉଛି, ଧର ସେଟା 10 କୋଟିରେ ହେବାର ଅଛି କି 5 ଲକ୍ଷ ବି ଧର, ସେ ଯଦି ଭୋଟଟା କିଣିଥିବ, ସେ ରାସ୍ତାରୁ ସେ ପଇସା ଉଠେଇବ ନା ନାହିଁ? ଉଠେଇବ। ଯଦି ଉଠେଇବ, ତାହେଲେ ସେ ରାସ୍ତାରେ ଯୋଉ କ୍ୱାଲିଟିଟା ବା ଯୋଉ ଭଲ ରାସ୍ତା ବନେଇବା କଥା, ବନେଇବ କି? ସେ ବନେଇବନି, ଯାହା ପାହା ଗୋଟେ କରିଦେଇକିରି ପଳେଇବ। ତାପରେ ଆପଣମାନେ ଯିବେ, ଆଜ୍ଞା ରାସ୍ତାଟା ଭଲ ହେଲା ନାହିଁ, ବୋଲେ ଦେଇଦେଇଥିଲି କି ସେତେବେଳେ ଭୋଟ ଦେଲା। ଏତିକି କଥା ଜାଣିଥାନ୍ତୁ, ସେ ସରପଞ୍ଚ ଇଲେକ୍ସନ ହଉ କି ଏମଏଲଏ ଇଲେକ୍ସନ ହଉ, ଯାହା ଇଲେକ୍ସନ ବି ହଉ, ଏ ଲାଞ୍ଚ ନେଇକିରି ଭୋଟ ଦେବାନି, ହେଲା। ଆଇଁଷ ଖାଇକିରି 500 ଟଙ୍କା, ମାନେ 500 ଟଙ୍କାର ଚିକେନଟା ଆପଣଙ୍କୁ ଦେବ, ଚାରି ପାଞ୍ଚ ଭାଇ ମିଶିକିରି ବା ଗାଁ ଯାକ ଲୋକ ମିଶିକି ଭୋଜି ଖାଇଦେବେ, ହେଲା। ହେଲେ ତାପରେ କେତେ ଦିନ ପାଇଁ ସେ ରାଜା ହଉଛି? ଥରେ ଆପଣ ଚିକେନ ଖାଇକି ଦେଇଦେଲେ ଭୋଟଟା, 5 ବର୍ଷ ଥରେ ନା ତ ଆପଣ ତ କେତେ ବର୍ଷ ପାଇଁ କଲେ? 5 ବର୍ଷ ପାଇଁ ରାଜା ବନେଇଦେଲେ, 5 ବର୍ଷ ପାଇଁ ଆପଣ ମୁଣ୍ଡଟା ବିକିଦେଲେ।
ସହିତ ଆଲୋଚନା କଲେ। ଏବେ ମୁଁ ଶୁଣନ୍ତୁ, ଆପଣମାନଙ୍କ ସହିତ ଆଲୋଚନା କରୁଥିଲି। ମୁଖ୍ୟ କଥା ଆପଣମାନଙ୍କ ସହିତ ଏଇଠି ଯେଉଁ ଆମେ ଆଲୋଚନା ରଖିଛେ, ପ୍ରଥମ କଥା ହେଲା ଯେଉଁମାନଙ୍କୁ 18 ବର୍ଷ ହେଇଛି ତାଙ୍କର ଭୋଟର କାର୍ଡ଼ କରିବା। 18 ବର୍ଷରୁ ଅଧିକା ହେଇଯାଇଛି, ଯେମିତି ସାର୍ କହିଲେ 20 ବର୍ଷ ହେଇଗଲାଣି, ତାର ଭୋଟର କାର୍ଡ଼ ଯଦି ନାହିଁ ସାର୍ଙ୍କୁ ଆପଣମାନେ ଯାଇକରି କହିବେ, ସାର୍ ଏ ପିଲାର, ମୋ ପୁଅ କି ମୋ ଭାଇ କି ମୋର ପୁତୁରା କି ମୋ ଝିଅ କି ମୋ ବୋହୂର ଭୋଟର କାର୍ଡ଼ ନାହିଁ। ଯାହାର ଭୋଟର କାର୍ଡ଼ ନାହିଁ, 18 ବର୍ଷରୁ ଅଧିକା ହେଇଛି ବୋଲେ ତାର ଭୋଟର କାର୍ଡ଼ କରିବା। ଭୋଟର କାର୍ଡ଼ ଆପଣଙ୍କର ହଜି ଯାଇଛି, କାହାର ହଜି ଯାଇଛି କି ଭୋଟର କାର୍ଡ଼? ନା ସମସ୍ତଙ୍କର ଅଛି ଭୋଟର କାର୍ଡ଼? ଅଛି ସମସ୍ତଙ୍କର? ଆଚ୍ଛା, ଯାହାର ଯଦି ହଜି ଯାଇଥିବ ଆଉ ଗୋଟେ ନୂଆ ଭୋଟର କାର୍ଡ଼ ବି ମିଳିବ, ମହାଳୟାରେ ମିଳିବ, ପଇସା ଦେବା ଦରକାର ନାହିଁ, ଆଉ ଗୋଟେ ଭୋଟର କାର୍ଡ଼ ବି ମିଳିବ। ସେଇଟା ପାଇଁ ବି ଆପଣମାନେ ଏଇ ଯେଉଁ ସାର୍ଙ୍କୁ ଭେଟ ହେବେ, କହିବେ ସାର୍ ମୋର ଭୋଟର କାର୍ଡ଼ଟା ହଜି ଯାଇଛି। ସିଏ ଭୋଟର ଲିଷ୍ଟ ଦେଖିକିରି ଆପଣଙ୍କର ଭୋଟର କାର୍ଡ଼ ନମ୍ବର ହେରିକା ଇଏ କରିକି ଆଉ ଥରେ ଗୋଟେ ନୂଆ ଭୋଟର କାର୍ଡ଼ଟା ଆପଣଙ୍କୁ କେମିତି ମିଳିବ ସେ ସାର୍ ଆପ୍ଲାଇ କରିଦେବେ। କେତେ ଦିନ ପରେ ଆପଣଙ୍କ ଆଡ୍ରେସରେ ଆସିକିରି ଡାକ ଘର ତରଫରୁ ଆସିକି ଭୋଟର କାର୍ଡ଼ ମିଳିବ। ଆଉ ଯେଉଁମାନଙ୍କର ଭୁଲ ଅଛି, ନାଁ ଭୁଲ ଅଛି କି ସାଙ୍ଗିଆ ଭୁଲ ହେଇଯାଇଛି କିମ୍ବା ବାପାଙ୍କ ନାଁ ଭୁଲ ହେଇଯାଇଛି କିମ୍ବା ବାପାଙ୍କ ନାଁ ବଦଳରେ ମାଆଙ୍କ ନାଁ ଚଢ଼ି ଯାଇଛି କି ସ୍ୱାମୀ ବଦଳରେ ଆଉ କାହା ନାଁ ଚଢ଼ି ଯାଇଛି କିମ୍ବା ନିଜ ଫଟୋ ବଦଳରେ ଆଉ କାହାର ଫଟୋ ଲାଗିଯାଇଛି, ସେଇ ସବୁ ଯାହା ଆମେ ସବୁ ଭୁଲ ଭଟକା ଅଛି ସବୁ ତାକୁ ଠିକ୍ କରିବା ପାଇଁ ଏଇ ଯେଉଁ ସାର୍ ଦେବୀ ସାର୍ ଗୁଣ୍ଡିଚାନାଳୀ ହାଇସ୍କୁଲରେ ଅଛନ୍ତି, ତାଙ୍କ ପାଖରେ ଯାଇକି ପହଞ୍ଚିବେ। ସାର୍ ମଧ୍ୟ ଆପଣଙ୍କ ଗାଁକୁ ମଝିରେ ମଝିରେ ଆସିବେ, ବୁଲିକି ଆପଣମାନଙ୍କର ଭୋଟର ଲିଷ୍ଟ ସମ୍ପର୍କରେ ଯାହାର ଯଦି ଭୁଲ ଭଟକା ଅଛି ଆପଣ ସାର୍ଙ୍କଠୁ ଇଏ କରିବେ। ଯଦି ଆଜି କିଏ ଭୋଟର କାର୍ଡ଼ ଆଣିଛନ୍ତି, କ'ଣ ଭୁଲ ଭଟକା ଅଛି ମଧ୍ୟ ଆମର ଏଇଠି ଆମ ଇଏ ତରଫରୁ ଆମର କର୍ମଚାରୀମାନେ ଅଛନ୍ତି। ସେ
ଆପଣ ମୋ ଅଫିସକୁ ଆସିକି ଜଣେଇ ପାରିବେ।
ଆଜ୍ଞା।
ଆଉ ଗୋଟେ କଥା ହେଲା, ଆମର କେତେ ସ୍ତ୍ରୀ ଲୋକମାନେ ଏଠି ଆସିଛନ୍ତି, ଆମେ ସେତିକି ଚାହୁଁଥିଲୁ କି ସେତିକି ପୁରୁଷ ଲୋକମାନେ ବି ଆସନ୍ତୁ। ଆପଣମାନେ ଯେତେ ଏଠିକି ଆସିବେ, ଯେତିକି ସଚେତନ ହେବେ, ସେତିକି ଆମର ମାନେ ଆମର ଜାଗା, ଆପଣଙ୍କର ସମ୍ପ୍ରଦାୟଟା ଗ୍ରୋ କରିବ, ମାନେ ଉନ୍ନତି କରିବ। ତ ଜିନିଷ ହେଲା, ସାର୍ ଯାହା କହିଲେ ଭୋଟର ID card, ଆଜିର ଯାହା ବି ଆମର ଅଛି ବିଷୟବସ୍ତୁ ଅଛି, ଆମେ ତା ଭିତରୁ ହଟିବା ନାହିଁ। ବର୍ତ୍ତମାନର ମେନ୍ ଜିନିଷ ହେଲା କି ଆମେ ଭୋଟର ID card ବନେଇବା। ଯାହାର ଭୋଟର I card ନାହିଁ ସେ ନିହାତି ଭାବରେ ନିଜର ଭୋଟର I card ବନେଇବେ। 18 ବର୍ଷରୁ ଅଧିକା ପୁଅ ହଉ କିମ୍ବା ଝିଅ ହଉ, ସେମାନେ ଭୋଟର I card ବନେଇବେ, ଯେଉଁଥିପାଇଁ କି ସବୁ ସୁବିଧା ପାଇବେ। ଏଇଟା ହେଲା ମୂଳ କଥା। ଆଉ ବାକି ଆମେ ଉନ୍ନୟନ ସଂସ୍ଥାରେ ଯାହା ଯାହା କରିବା କଥା, ଆପଣଙ୍କର ଯାହା ବି ଅସୁବିଧା ହେଉଛି ଆପଣ ମୋ ସହିତ ଆସିକି ଅଫିସରେ ଦେଖା କରିପାରିବେ, ଆରାମସେ ଆସିକି କହିପାରିବେ। ଆଉ କାହାକୁ ଟଙ୍କାଟେ ପଇସା ଦେବାର ନାହିଁ କି ହଁ କାହାଠୁ ନେବାର ନାହିଁ କି କାହାକୁ ଦେବାର ନାହିଁ, ହେଲା। କାହାଠୁ କିଛି ନେବେନି କି କାହାଠୁ କିଛି ଦେବେନି। ସବୁ ଜିନିଷ ପାଇଁ ଆମେମାନେ ଆପଣମାନଙ୍କର ଦାୟିତ୍ୱ ନେବୁ। ଧନ୍ୟବାଦ।